ଦର୍ଶକ ବନ୍ଧୁ, ଓଢ଼ଣୀ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ଆଜି ଜୀବନ ଆଉ ଅଂଶ ହେବେ ମୁହାଁମୁହିଁ। ଅଂଶ ଜୀବନ ଆଉ ଜ୍ୟୋତିଙ୍କର ସତ ଜାଣିବା ପରେ ସେ ଜୀବନ ଆଉ ଜ୍ୟୋତିଙ୍କୁ ମାରିବା ପାଇଁ ତା ରୁମକୁ ବନ୍ଧୁକ ଆଣିବାକୁ ଯାଇଥିବ। ହେଲେ ରଘୁ ଅଂଶର ରୁମରେ ପେଟ୍ରୋଲ ପକେଇଥିବେ। ଆଉ ଯେତେବେଳେ ଅଂଶ ତା ରୁମରୁ ବନ୍ଧୁକ ଆଣିକି ଆସୁଥିବ, ତାକୁ ତା ରୁମରେ ପେଟ୍ରୋଲ ସ୍ମେଲ ହବ। ତାପରେ ଅଂଶ କହିବ, "ଏ ଘରେ ପେଟ୍ରୋଲ ସ୍ମେଲ କାହିଁକି ଆସୁଛି?" ଅଂଶ ଏମିତି କହିକି କାନ୍ଥରେ ହାତ ମାରି ଦେଖିବ ତ ସେଥିରେ ପେଟ୍ରୋଲ ଲାଗିଥିବ। ଆଉ ଠିକ ସେଇ ସମୟରେ ଅଂଶ ତା ରୁମରେ ଥିବା ବେଳେ ଭଦ୍ରା ଦେବୀ ଆଉ ରଘୁ ଆସିକି ତା ରୁମକୁ ବନ୍ଦ କରିଦେବେ। ତାପରେ ଅଂଶ ରାଗି ଯାଇ କହିବ, "କବାଟ ଖୋଲ।" ଅଂଶ ଏମିତି କହୁଥିବା ସମୟରେ ଭଦ୍ରା ଦେବୀ ସେ ରୁମରେ ନିଆଁ ଲଗାଇଦେବେ ଆଉ ସେ ରୁମ ପୁରା ଜଳିବାକୁ ଲାଗିବ। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି? ଭଦ୍ରା ଦେବୀ ଅଂଶ ସହିତ ଯାହା କଲେ କଣ ଠିକ କଲେ କି? ହଁ କି ନା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଭଳି ଅପଡେଟ ସର୍ବପ୍ରଥମେ ଜାଣିବା ପାଇଁ ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।